ନୂଆପଡ଼ାରେ ମହାବନ୍ଦର ପ୍ରଭାବରୁ ହନ୍ତସନ୍ତ ଯାତ୍ରୀ। ନୂଆପଡ଼ା ଜିଲ୍ଲା କୋଶଳ ରାଜ୍ୟ ସମ୍ମାନୀୟ ସମିତି ଆହ୍ୱାନ କ୍ରମେ ନୂଆପଡ଼ାରେ ମଧ୍ୟ ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ନୂଆପଡ଼ା ଜିଲ୍ଲାବ୍ୟାପୀ ମହାବନ୍ଦ ପାଳନ କରାଯାଇଛି। ନୂଆପଡ଼ାରେ ସଦର ମହକୁମାଠାରୁ ବନ୍ଦ ପାଳନ ହୋଇ ସିନାପାଲି, ବୋଡେନ, ଖଡ଼ିଆଳ, ନୂଆପଡ଼ାର 5ଟି ବ୍ଲକ ଏବଂ 3ଟି ବିଜ୍ଞାପିତ ପରିଷଦ ଅଞ୍ଚଳରେ ମହାବନ୍ଦର ପ୍ରଭାବ ଦେଖାଯାଇଛି। ଯାହାଫଳରେ ଅଖଚକ ବନ୍ଦ ରହିବା ସହ ଦୋକାନ ବଜାର ବନ୍ଦ ରହିଛି। ମାଲ ବୋଝେଇ ଟ୍ରକ୍ ରାସ୍ତା କଡ଼ରେ ଠିଆ ହୋଇଥିବା ଦେଖାଦେଇଛି। ମହାବନ୍ଦର ପ୍ରଭାବରେ ସ୍କୁଲ, କଲେଜ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ରହିଛି। ଏଥିପାଇଁ ଦୂରଦୂରାନ୍ତରୁ ଆସିଥିବା ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଝିପିଝିପି ବର୍ଷା ସତ୍ତ୍ୱେ ଆନ୍ଦୋଳନକାରୀମାନେ ପିକେଟିଂ କରି ନାରା ଦେଇଛନ୍ତି। ରାଜ୍ୟ ସରକାର ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କରି ଅବହେଳା କରି ଆସୁଥିବା ଅଭିଯୋଗ କରିଛନ୍ତି। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି କ୍ଷେତ୍ରରେ ଅଣଦେଖା କରି ଆସୁଛନ୍ତି, ଯାହାଫଳରେ ଶିକ୍ଷିତ ବେକାର ଯୁବକ ଯୁବତୀମାନେ ନିଯୁକ୍ତି ପାଇପାରୁନାହାନ୍ତି। ତେବେ ସ୍ୱତନ୍ତ୍ର କୋଶଳ ରାଜ୍ୟ ହେଲେ ହିଁ ଏହା ସମ୍ଭବ ହୋଇପାରିବ ବୋଲି ଦାବି ହୋଇଛି। ତେବେ ମହାବନ୍ଦ ଦୃଷ୍ଟିରେ ରଖି ନୂଆପଡ଼ା ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନୂଆପଡ଼ା ସିନାପାଲିରୁ ବୈଲୋଚନ ଚିନାଗୁନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସୋର ବ୍ଲକର ବିଭିନ୍ନ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ। ସୋର ବ୍ଲକର ସିଙ୍ଗାଖୁଣ୍ଡା।